ନମସ୍କାର ବନ୍ଧୁଗଣ, ଆଉ ଆପଣଙ୍କର ଖବର କ'ଣ? ଜାଣିଛି ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି। ବହୁତ ସାରା ନିଆ ହେଇଛି ଚିପ୍ସ, ଲଟି ଚକୋପାଇ, ମଞ୍ଚ ଚକୋଲେଟ୍ ହେଇଛି, କୋଲ୍ଡ ଡ୍ରିଙ୍କସ୍, ଆଉ କ'ଣ, ହଁ, ତା ସହିତ ନିଆ ହେଇଛି ପପକର୍ନ। ବହୁତ ସାରା ନିଆ ହେଇଛି। ଆଜି ଟିକେ ଅଲଗା ଅଛି। ଆଜି କ'ଣ କମ୍ପିଟିସନ୍ ହବ, କିନ୍ତୁ କିଏ ଆଗ ହାର ମାନିବ, କିଏ କେତେ ଯାଏଁ ଖାଇପାରୁଛି। ଏତେ ସାରା ଜିନିଷ ତ ଖାଇବା ତ ପସିବଲ୍ ହିଁ ନୁହଁ। ତ ଦେଖିବା କିଏ କେତେ ଯାଏଁ ଜିତୁଛି, କିଏ ହାରୁଛି, ତ ସେଇଟା ଦେଖିବା। କିନ୍ତୁ ଆପଣମାନେ ସେଠି ଯାଇ ଆପଣମାନଙ୍କ କାମ କରନ୍ତୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଲେଖିକି ଜଣାନ୍ତୁ ଆମେ ସବୁ କ'ଣ ସବୁ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକିନା ଆସିବୁ। ତ ହଁ, ଚିପ୍ସ ବି ଆଣିଛୁ। ଜଣେ ସବସ୍କ୍ରାଇବର ଭାଇ ଆମକୁ କହିଥିଲେ, ତାଙ୍କ ସଜେସନରେ ଆମେ ଚିପ୍ସ ଆଣିଛୁ। ତ thank you ଭାଇ, ଏମିତି ସଜେସନ୍ କରୁଥାନ୍ତୁ। ଆମେ କ'ଣ କ'ଣ ସବୁ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକିନା ଆସିବୁ, ଧୀରେ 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 ମାନେ ଫିଲ୍ଅପ୍ କରିବୁ। ତ ଏମିତି ଆପଣଙ୍କ ସପୋର୍ଟ ଥାଉ। ଆଉ ଇନଷ୍ଟାଗ୍ରାମ ଆଇଡି ମୁଁ ଏଇଠି ମେନସନ୍ କରିଦେଇଛି, ଆପଣମାନେ ଚାହିଁଲେ ଯାଇକି ଫଲୋ କରିପାରିବେ। ତ ଆଉ ଲେଟ୍ କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିଦେବା। ୱାନ୍,
ଆଗେ ଚାଲ କୋଲ୍ଡ ଡ୍ରିଙ୍କସ୍ ସଜାଡ଼ି ଦେବା।
Cold drinks.
ସେଟା ମେନ୍ ଇମ୍ପୋର୍ଟାଣ୍ଟ। ଏ ସେମିତି ପିଇବା ନା ଷ୍ଟ୍ରରେ ପିଇବା?
Straw, straw.
ଟେଣ୍ଟେନା।
Straw. Straw. ହଁ, ତ ଷ୍ଟାର୍ଟ କରିଦେବା। ଆଗ ଏଇଟା ମୁଁ ଓପନ୍ କରୁଛି। ତୁ ଦୁଇଟା ନେ, ମୋର ଦୁଇଟା। ଚାଲ, ତ ଷ୍ଟାର୍ଟ କରିବା। One, two, three, start. ଚିନି କୋଉଟା ଖାଇଦେଲୁ, ସେଟା ଇଏ କରିକି ଖାଇଦେବା।
ପାଟି ଏଇଠି ଖରାପ ହେଇଗଲା।
ବହୁତ ଅଛି।
ବେଶୀ ଖାଇ ହଉନି। କହିବା କି?
ଏତିକି। ପାଟି ଖରାପ ହେଇଗଲାଣି।
ମୁଁ ଖାଇଦେବା। ହଁ। ନା, ଚିଲ୍ଲିର ସେଥିପାଇଁ ଏମିତି ଲାଗୁଛି। ହଁ, ଅଧିକ ହେଇଗଲା। ଏତିକି ହିଁ ପେଟ ଫୁଲ, ଏତେ କାଇଁ ନେଇଥିଲୁ?
କଣ ପଡ଼ିଗଲା?
ବାକି ଖା।
ନାଇଁ, ଭାଙ୍ଗିଲା, ଛଟକା ପଡ଼ିଗଲା।
मैं नहीं जीतूंगी। ହେଲା।
ଆଉ ଦି ତିନିଟା ପଡ଼ିଛି, ଆଉ ଟିକେ ଅଏଲ ଖତମ। ପପକର୍ନ ଖାଇବା।
କଣ ଖାଇବୁ?
କାହା ଆଣିଛୁ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିବାକୁ ନା।
ଏଇଟା ଆମେ ଫାର୍ଷ୍ଟ ଟାଇମ୍ ଟ୍ରାଏ, ମୁଁ କେବେ ଖାଇନି। ମୁଁ ଭାରି ଇଚ୍ଛା ଦେଖିବା, ଫିଲ୍ମ ମାନଙ୍କ ଦେଖା, ମୁଁ ଖାଇନି।
ହୁଁ। ଏ ପପକର୍ନ ସରୁ ହିଁ ନାହିଁ।
ଭଲ କରିଥିଲା। ହଉନି। ଏଇଟା ଆମେ ଟିକେ ଟ୍ରାଏ କରିବା। ଏଇଟା ଫାର୍ଷ୍ଟ ଟାଇମ୍ ଦେଖିବି। ଟିକେ ଲାଗିଲାଣି ହାରିଲା ଭଳିଆ।
ଖାଇକି ହାରିଯିବି ଆଉ।
ଚିଲି ଫ୍ଲେକ୍ସ ଯୋଉ ଉଡ଼ିବ।
ଓହୋ, କିଛି ନାହିଁ, ଡବା ଭିତରେ ଖାଲି ପଇଛି ସବୁ।
ସ୍ପାଇସି ତ ଦେଖିଲି, ଟୋଟାଲି ସ୍ପାଇସି ନୁହଁ।
ପେରି ପେରି ଫ୍ଲେଭରଟା ଭଲ ଲାଗୁଛି, ସେମିତି ନର୍ମାଲ।
ଯେମିତି ଲେସ୍ ବଗେରା ଫ୍ଲେଭର, ସେମିତି ହିଁ ଫ୍ଲେଭର ଆସୁଛି।
ଏଇଟା ଟିକେ ମୁଁ ଟ୍ରାଏ କରିବି।
ମୁଁ ବି ଟ୍ରାଏ କରିବି ବିରିୟାନୀ ଟ୍ରାଏ ବିରିୟାନୀ।
ଯେତେ ଭିତରୁ ଗୋଟେ ଜିନିଷ ହିଁ ହେଉଛି ଫେଭରେଟ୍ ଗୁଡୁର, ସେଇଟା ହେଉଛି ବିରିୟାନୀ। ମୁଁ ସବୁବେଳେ ଖାଏ। ମୁଁ ତ ଚିହ୍ନ ଏଇଠୁ ଟିକେ ଟ୍ରାଏ କରିଦେବା।
ଆଉ ଏତେ ଅଛି, ଖାଇବା ପାରିବୁନି।
ମାନେ ଏଇଟାକୁ ଆମେ 2 ଜଣ ଖାଇବା ପିଲା ନା।
ଖାଇବୁନି?
ଟିକେ ଟ୍ରାଏ କରିଦେବା ଆଉ ହାର ତ ମାନିନି।
ମାନିବୁ କେନ, ଗୋଟେ ଲେସ୍ ମୁଁ ପୁରା
କେତେ ରୁମ ଲାଗେ।
ବଡ଼ ଲେସ୍ଟା ମୁଁ ସାରି ସାରିଲିଣି।
ଆଉ ମୁଁ ସବୁ ଶୁଭ ପକେଇକି। ମଞ୍ଚ।
ଦୁଇଟା ଖତମ। ଏ ଦୁଇଟା ସାରିବା ବହୁତ ମୁସ୍କିଲ। ତ ମୁଁ ଯେତିକି ଜାଣିଲି ନା, ଖୁସିରେ ଟିକେ ଚକୋଲେଟ୍।
ଯୋଉମାନେ ଚକୋଲେଟ୍ ଚିପ୍ସ ଲଭର, ସେମାନେ ଜାଣିପାରୁଥିବେ। ଏଗୁଡ଼ା ସବୁ ଏମିତି କମ୍ପିଟିସନରେ ଖିଆଯାଏନି, ଆମେ ଫିଲ୍ କରିକି ଖିଆଯାଏ।
ମତେ ତ ଚକୋଲେଟ୍ ଦେ, ମୁଁ ଫିଲ୍ କରିବି ନାହିଁ।
ଜିତିବ, ଫିଲ୍ କରିବ। ମୁଁ ଯେତେବେଳେ ଚ୍ୟାଲେଞ୍ଜଟା କରିବି ବୋଲି ଭାବିଥିଲି, ସେତେବେଳେ ମୁଁ ପୁରା ସିଓର ଥିଲି କି ମୁଁ ହିଁ ହାରିବି। କାହିଁକି ନା ଇଏ ଯେଉଁ ପିଲା, ସେ ହାର ମାନିବ ହିଁ ନାହିଁ। ଏମିତି କମ୍ପିଟିସନ୍ ହାରିଗଲା ସିଏ ଅଲଗା କଥା, କିନ୍ତୁ ହାର ମାନିବନି ସେତିକି ଆଉ କଷ୍ଟ ନହେଲେ। ଆଉ ଏଗୁଡ଼ା ହେଉଛି ତାର ଫେଭରେଟ୍। ସେ ରାତି ରାତି ପାହିଥିବ, ସେ ବସି ଖାଉଥିବ, ତାର ନୋ ପ୍ରୋବ୍ଲେମ୍।
ଖାଲି ଆପଣମାନେ ବସିକି ଦେଖିପାରିଲେ ହେଲା।
ସେଇଆ, ସେଥିପାଇଁ ମୋତେ ହାର ମାନିବାକୁ ପଡ଼ୁଛି। ମୋ ସାନ ଭଉଣୀଟା ଦୟା। ଆଉ କ'ଣଟା ଖାଇଲିନି?
ହଁ, ସବୁ ଖାଉନୁ।
ଏଇଟା ବଡ଼ ଆଳୁ ବାହାରିଲାଣି ଖାଲି।
ଏଇଟା ସିମ୍ପଲ ଟେଷ୍ଟଟା କି?
ପଟାଟୋ। ଆଉ ହବନି।
ମୁଁ ଜିତିଗଲି।
ମିଛରେ କହୁଛି, ଖାଇପାରୁଛି। ଆମର ଚ୍ୟାଲେଞ୍ଜ ଭିଡ଼ିଓ କମ୍, ଇଟିଂ ଶୋ ଅଧିକ ଲାଗୁଛି।
କାରଣ ଜଣା ହିଁ ପଡ଼େ, ଏତେ କୁରକୁରେ ଖାଇ ହବନି। ଗୋଟେ କଷ୍ଟମର ସହିତ ସେଥିରେ ପୁଣି ଚେକା ଦନ୍ତ ଧରି ଦେଇଛି।
ହଁ।
ସେ ହାର ମାନିବ, କିନ୍ତୁ ଜାଣିଶୁଣି ମତେ ଟିକେ ଡର ହଉଛି।
କାରଣ ମୁଁ ଦିଟା କୁରକୁରି ପ୍ୟାକେଟ୍ ସାରି ସାରିଲିଣି, ସେ କିଛି ସାରିନି। ସେଥିପାଇଁ ମତେ ଡର ହଉଛି କି ସେ ଯେବେ ତ ଖାଇବ ପେଟକୁ ପେଟ ନେଇ। ଦୟା ଦେଖଉଛି।
ସାନ ଭଉଣୀଟା, ତାକୁ ମାଫ କଲି, ମାନେ ହାର ନିଜେ ମାନିଲି ଆଉ।
ପନିଶମେଣ୍ଟ ବି ଖାଇବୁ କଣ?
ପନିଶମେଣ୍ଟ ଯାହା ଦବ ଦବ, ଆଉ କ'ଣ? ଦୁଃଖୀ ଦୁଃଖୀ ମଣିଷ ମୁଁ ନେବି, ଆଉ କିଛି ନାହିଁ। ଆଉ ସବୁ କ୍ଲିନ୍ କରିକି, ମାନେ ଆହୁରି ବି ଖାଇଥାନ୍ତି, କିନ୍ତୁ ଭିଡ଼ିଓଟା ଅତି ଲଙ୍ଗ ହେଇଯିବ ନା, ଭଲ ଲାଗିବନି। ତ ମୁଁ ସବୁଥିରୁ ଟେଷ୍ଟ କରିଦେଲି। ମୁଁ ହିଁ ଜାଣିଛି ମୁଁ ଖାଇପାରିବିନି। ସେ ଖାଉଥିଲେ ରାତି ତାର ସକାଳ, ତା ସକାଳ ପାଇଯିବ, କିନ୍ତୁ ସେ ସବୁ ସାରିବ, ତା ଭାଗ ଦବ। ବେମତଲବ ମୁଁ ହିଁ ହଇରାଣ ହେବି।
ଭିଡ଼ିଓ ଲଙ୍ଗ ହେଇଯିବ, ସେ ଏଡିଟ୍ କରିପାରିବନି। ଚାଲ।
ଚାଲ, ସବୁ କ୍ଲିନ୍ କରିକି ଜଲ୍ଦି ରିଟର୍ନ ଆସି ସାରିଛି ଦୁଃଖୀ ଆତ୍ମା।
ପନିଶମେଣ୍ଟ ପାଇବରେ ଦବା। ମୁଁ ତାରିଖ ଆଜି କପି କରିବି। ପନିଶମେଣ୍ଟଟା ସିକ୍ରେଟ୍। ନିମ୍ବ ପତ୍ର ଟୁଇଷ୍ଟ ତ ଆଣେ, ଖାଲି ଟିକେ ଟୁଇଷ୍ଟ, ସେମିତି ତାରି ଭଳିଆ ଆଣିଛି ନିମ୍ବ ପତ୍ର।
ଟୁଇଷ୍ଟରେ ଟୁଇଷ୍ଟ ମତଲବ ଦୁଇଟା ଯାକ ତ ଗୋଟେ।
ଗୋଟେ। तू मुझे एक ठो दी थी, मैं तुझे दो ठो दे दी। ସେ ଜାଣୁ, ସେ କେବେ କେବେ ସେ କଲରା ପିତାକୁ କରି ଢୋକି ଦେଇଥିଲା। ସେ ଜାଣୁ ଲିମ୍ବ ପିତାଟା କ'ଣ।
ଇଏ ମୋ ଭଉଣୀ।
ମତେ ଯୋଉ ଦେଇଥିଲୁ।
ଦୁଶ୍ମନ, ମୁଁ ସେଟା ବୁଝିପାରୁନି ଆକ୍ଚୁଆଲି।
ଆଉ ମୁଁ ଦେଖି ଦେଖି ସବା ଏଇଟା ଏଥିପାଇଁ ଏମିତି ହେଇଛି, କାରଣ ଦେଖି ଦେଖି ମୁଁ ପୁରା ତଳୁ ନେଇକି ଆସିଛି। କାରଣ ଯେତେ ମାନେ କ'ଣ କୁହନ୍ତି, ପାକଡ଼ ପତ୍ର ସେତେ ପିତା। ମୁଁ ସେତିକି ପୁରା ତଳୁ ତଳୁ ଦିଟା ଦେଇକି ଆଇଥିଲି, ଆଉ ତା ବେଳକୁ ମୁଁ ପୁରା ନରମ ଟିକେ ଖାଇ ଦେଇଥିଲି। ଚାଲନ୍ତୁ।
झुकेगा नहीं, झुकेगा नहीं। ହେ ଭଗବାନ, ପୋକ!
କାଇଁ? ଏଇ ପତ୍ର ପୋକ। ଏଇଟା ମୁଁ ଇନଷ୍ଟାଗ୍ରାମରେ ଦେଖିଥିଲି, କିନ୍ତୁ ବିଲିଭ କରିନଥିଲି।
ଆରେ ସତରେ?
ସତରେ, ଦେଖିବା ଦିଦି, ଦେଖିବା, ଦେଖି ପତ୍ର ପୋକ ଇନଷ୍ଟାଗ୍ରାମରେ ଭାଇରାଲ ହଉନି ଏ ପୋକ? ଦେଖିଲା, ଆମ କି ଭାଗ୍ୟ, ମୁଁ ମୋ ଦିଦିକୁ ଦେଖେଇଲି।
ଦେଖାଯାଉଛି ନା? ଏଇ ପୋକ।
ମାନେ ପୁରା ପତ୍ର କଲର ପତ୍ର, କେବଳ ପୋକଟା ଚାଲୁଛି।
ପୁରା ହଁ, ସତରେ ଯେମିତି ଦେଖାନ୍ତିନି।
ମାନେ ପୁରା ଏମିତି ଏମିତି କଟ୍ କଟ୍ ବି ଯେମିତି ବି ଡିଟୋ ଇନଷ୍ଟାଗ୍ରାମରେ ଯୋଉ ପତ୍ରଟା ଭାଇରାଲ ହଉଛି, ପତ୍ର ପୋକ, ସେ ଡିଟୋ ସେମିତି। ଖାଲି କ'ଣ ନା ଛୋଟଟା ନା।
ହୁଁ, ଦେଖିଲି ଏଠି।
ଭଗବାନ ଆଜି ଆମ ପୁରା ସାଥୀ।
ଲେଟ୍ କରିବାନି। ଏତେ ସାରା ପତ୍ର, ଦୟା, ମାୟା, ମୋହ, ମମତା ମୋ ଭଉଣୀର ସବୁ ମରିସାରିଲାଣି, ଆଉ କିଛି ବାକି ନାହିଁ। ପୋକ ନାମକର ପତ୍ର ଏତେ ଖାଇବିନି ମୁଁ ଜାଣିନି। ହେ ଭଗବାନ, କେଯାଇ ଦେଖିଲେ।
ଆଉ ଖା ଖା, ସେତିକି ଖାଇପାରିବନି ଡାଉଟ୍ କରେ ସେ ପିତା। ମୁଁ ପୁଣି ପାଣି ବି ଦେଇନି। ଦିଦିକି ପାଣି ଦେ, ଭାଇ, ପାଣି ଦେ। ସେ ଟୋଟାଲି ବି ପିତା ଖାଏନି, ମାନେ କଲରା ଖାଏ, ବଟ୍ କଲରାରେ ମସଲା ପଶିଥିବ, ଭଜା ହେଇଥିବ, ସେ ଖାଇବ।
ଆକ୍ଚୁଆଲି ମୋତେ ନା ପ୍ରୋବ୍ଲେମ୍ ହେଉଛି, ମୋତେ ନା ମୁଁ ବହୁତ ଜିନିଷ ଏଥିପାଇଁ ଖାଏନି, କାହିଁକିନା ମୋତେ ଗୋଟେ ଗୋଟେ ଜିନିଷ ଯେଉଁ ସ୍ମେଲ୍ ହୁଏ, ମୋତେ ଗୋଟେ କିଛି ମାନେ ବହୁତ ସାରା ଜିନିଷର ସ୍ମେଲ୍ ପସନ୍ଦ ନୁହଁ। ମୋତେ ସ୍ମେଲ୍ କିଛି କିଛି ଜିନିଷ ହୁଏ ବୋଲି ମୁଁ ଖାଏନି। ତାକୁ ଟେଷ୍ଟ ବି କରିନଥାଏ କେମିତି କ'ଣ। ଜଣ ଜଣଙ୍କୁ ଟେଷ୍ଟ ଭଲ ଲାଗେନି, ମୋତେ ସ୍ମେଲ୍ ଭଲ ଲାଗେନି ବୋଲି ମୁଁ ପ୍ରାୟ ଜିନିଷ ଖାଏନି। ତ ସ୍ମେଲ୍ ଗୁଡ଼ାକ ଟିକେ ମୋତେ ଭଲ ଲାଗେନି। ତ ସେଇଆ ହେଉଛି କଥା। ସିଏ କରିଥିଲା ବୋଲି ମୁଁ ତାକୁ କଷ୍ଟେ ମଷ୍ଟେ କମ୍ପ୍ଲିଟ୍ କଲି। ତ ଛାଡ଼ନ୍ତୁ, ଯାହା ହେଲା ହେଲା। ମୋ ପାଟିରୁ କିନ୍ତୁ ପିତାଟା ଯାଇନି, ମୁଁ ପୁରା ବାନ୍ତି କରିବା ଅବସ୍ଥା।
ମାନେ ସିଏ ମୋତେ ଯୋଉଟା କହିଲା, ମତେ କହିଲା ତୁ ବାଛି ଖା, ତ ମୁଁ କଣ
ମାନେ ସେ ମୋତେ ପନିଶମେଣ୍ଟ ଦଉଛି ଆଉ ମୋର ସଫେଇ ହିଁ ସେ କ୍ୟାମେରାରେ ଦଉଛି କି ନା ନା, ମୋ ଦିଦି ବହୁତ ଭଲ। बहन तो बहन ही होती है, ଛାଡ଼। ତ ଭିଡ଼ିଓଟି ଆମେ ଆମର ଏଇଠି ଏଣ୍ଡ କରିଦେବା। ଦେଖା ହବ ଆମର ଆଗାମୀ ଭିଡ଼ିଓରେ। କିନ୍ତୁ ସେତେ ଯାଏଁ ଆପଣମାନେ ସେମିତି ଆମ ସହିତ ଥାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟରେ ଲେଖିକି ଜଣାନ୍ତୁ ଆମମାନଙ୍କ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, କ'ଣ କ'ଣ ସବୁ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକିନା ଆସିବୁ। ଆଉ thank you, ଆପଣମାନେ ଏତେ ସାରା ସଜେସନ୍ ଦେଉଛନ୍ତି, ବହୁତ ଖୁସି ଲାଗୁଛି। ଆପଣମାନେ ବହୁତ ଭଲରେ ଥାଆନ୍ତୁ, ଆମେ ବହୁତ ଭଲରେ ଅଛୁ, ସମସ୍ତେ ବହୁତ ଭଲରେ ଥାଆନ୍ତୁ। ରହିଲୁ, ଜୟ ଜଗନ୍ନାଥ।